ସବୁ ଜାଗାକୁ ବୁଲେଇବେ, ଦେଖନ୍ତୁ। ଆମକୁ ଏଠି ବସ୍ ଆଣିକି ଛାଡ଼ିକି ଗଲା। ତାପରେ ଏଣ୍ଟ୍ରି ଗେଟ୍ ପାଖକୁ ଯିବାକୁ ହେଲେ ଚାଲିକି ବି ଯାଇହେବ, ନହେଲେ ଏଠି ଛୋଟ ଛୋଟ ରିକ୍ସା ଭଳିଆ ଏମିତି ରହୁଛି। 50 ରୁପିଜ୍ ନେବେ, ଯାଇକି ପୁରା ଏଣ୍ଟ୍ରି ଗେଟ୍ ପାଖରେ ଛାଡ଼ିବେ। ଦେଖନ୍ତୁ, ଛୋଟ ଛୋଟ ରିକ୍ସା ଭଳିଆ ଏଇଠୁ ଦେଖାଯାଉଛି। ଦେଖନ୍ତୁ, ସେ ପୁରା ଏଣ୍ଟ୍ରି ଗେଟ୍ ପାଖରେ ନେଇକି ଛାଡ଼ିଦେବେ। ଆମେ ଅଲରେଡ଼ି ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କଲୁ। ସେଠି ବ୍ୟାଗ୍ ଚେକ୍ କରୁଛନ୍ତି କି ସିଜର କି କିଛି ଜିନିଷ ରଖିଛନ୍ତି କି ନାହିଁ, ସେମାନେ ଚେକ୍ କରୁଛନ୍ତି। ଏମିତି ଛୁଆଙ୍କ ପାଇଁ ଯଦି ପାଣି, ଖାଇବା ଏସବୁ ଆଣି ହେବ, ବଟ୍ ସିଜର ଫିଜର ସେମାନେ ଚେକିଂ କରୁଛନ୍ତି। ଆଉ mask compulsory, without mask entry ନାହିଁ। ତ ଚାଲନ୍ତୁ ଯିବା ଭିତରକୁ। ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ତଳେ ଛାଡ଼ୁନ ସେ ଜାଲ। ଗୁନୁ ସେଠି ଏକା ଚାଲିକି ଆସୁଛି। ଓ, ପଡ଼ିଗଲା। ଏଠି ବସିବା ପାଇଁ ଅଛି, ବସି ହବ। ଆଉ ସାଇଡ଼ରେ ରିଭର ଭ୍ୟୁ ଅଛି ନର୍ମଦା ନଦୀର, ତ ସେଠି ବସିକି ଦେଖି ହବ। ନାଇଟ୍ ଟାଇମ୍ରେ ଏଠି ବସିବାକୁ ବହୁତ ସୁନ୍ଦର ଲାଗିବ। ମେ ବି ଏଲାଉ ଅଛି କି ନାହିଁ ମୁଁ ଜାଣିନି, ବଟ୍ ଏଠି ବସିବା ପାଇଁ ଏବେ ଅଛି। ବସିକି ଆପଣ ଭ୍ୟୁ ଏନ୍ଜୟ କରିପାରିବେ। ଚଲୋ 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 ଚଲୋ। ବହୁତ ସାରା ଚେକିଂ ହେଉଛି, ତିନି ଥର ଚେକିଂ ହେଲା, ଏବେ ଯାଇକି ଫାଇନାଲି ଆମେ ପାଖାପାଖି ପହଞ୍ଚିଲୁ। ବ୍ୟାଗ୍ ଥରେ ଚେକିଂ, ପର୍ସ ଥରେ ଚେକିଂ, ତିନି ଥର ଚେକିଂ। ତ ଚାଲନ୍ତୁ ଯିବା ଭିତରକୁ, ଏବେ ଆଉ ଲେଟ୍ କରିବାନି, ଖରା ଆସିଲାଣି, ଜଲ୍ଦି ଜଲ୍ଦି ଯିବା।
ଚାଲ, ବୁଲି ସାର ସବୁ, ତାପରେ ନବ। ମାନେ ଏମିତି ନେଇତେ ନେଇତେ ବୁଲି ବି ପାରିବନି।
ଏଇଠି କେମିତି କନଷ୍ଟ୍ରକ୍ସନ୍ କାମ ହେଲା ଲେଖା ଅଛି।
କ'ଣ କରିଥିଲେ, କ'ଣ ନ କରିଥିଲେ, ତାଙ୍କର ପୁରା ହିଷ୍ଟ୍ରି ଏଇଠି ଅଛି। ତ ଏଇଠିକୁ ନିହାତି ଆସିବେ, ବହୁତ କିଛି ଶିଖିବାକୁ ମିଳିବ। ଆଉ ଏଠି କନଷ୍ଟ୍ରକ୍ସନ୍ କାମ କେମିତି ହେଲା, ସେ ଯେଉଁ ଷ୍ଟାଚୁର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟାଚୁଙ୍କର କାମ କେମିତି ହେଲା, ଏଇଠି ପୁରା ଲାଇଭ୍ ସେମାନେ ଦେଖାଉଛନ୍ତି, ଦେଖନ୍ତୁ। ତ ଏ ଜାଗାକୁ ନିହାତି ଆସିବେ, ବହୁତ କିଛି ଶିଖିବାକୁ ମିଳିବ। ଏଠି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କ'ଣ ପାଇଁ ଆଇରନ୍ ମ୍ୟାନ୍ର ଆଖ୍ୟା ଦିଆହେଇଥିଲା, ସେମିତି କ'ଣ କରିଥିଲେ, କ'ଣ ନ କରିଥିଲେ, ତାଙ୍କର ପୁରା ହିଷ୍ଟ୍ରି ଏଇଠି ମ୍ୟୁଜିୟମରେ ଲେଖା ଅଛି, ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ହି ସୁନ୍ଦର ଜାଗା, ମାନେ ବହୁତ କିଛି ଶିଖିବାକୁ ମିଳିବ ଏଠି। ତ ନିହାତି ଆସିବେ ଏ ଜାଗାକୁ।
क्या हुआ, ड्यूटी से परेशान कर दिया क्या? नहीं, नहीं करेगा काम तो नहीं करेगा।
ନର୍ମଦା।
करेगा।
କିନ୍ତୁ ଆମେ ସେ ଷ୍ଟାଚୁର ପୁରା ଚେଷ୍ଟ ଯାଇ ଆସିଛୁ ଲିଫ୍ଟରେ। ଦେଖନ୍ତୁ, ଉପରୁ ଆସି ପୁରା ନର୍ମଦା ନଦୀର ଭିଉ ଦେଖନ୍ତୁ, ଚାରିପଟ ସାଇଡ଼ରେ କେତେ ବଢ଼ିଆ ଦେଖାଯାଉଛି।
कितना पानी खरीद के देने लगता है।
સ્ટેચ્યુ ઓફ યુનિટીમાં આપ સૌનું સ્વાગત છે. મહામારીને રોકવા માટે માસ્ક હંમેશા પહેરેલું રાખો. સ્ટેચ્યુ ઓફ યુનિટીમાં રહેલા ઉપયોગ કરી પોતાને સેનિટાઈઝ અને સુરક્ષિત રાખો.
କନଷ୍ଟ୍ରକ୍ସନ୍ କାମ କେମିତି ହେଇଛି।
સોશિયલ ડિસ્ટન્સિંગના નિયમોનું પાલન કરો. ભીડભાડ કરશો નહીં. વેક્સિન અને માસ્કથી
ଏଇଠି କନଷ୍ଟ୍ରକ୍ସନ୍ କାମ ହେଇଛି ପୁରା ମିଡ୍ ପଏଣ୍ଟଟା ଦେଖନ୍ତୁ। ଆମେ ଏବେ ଦେଖି ସାରିଲୁ ଉପରୁ, ଏବେ ଲିଫ୍ଟରେ ତଳକୁ ଯିବୁ। ଆମେ ଏବେ ପଳେଇ ଆସିଲୁ। ଏକ୍ଜିଟ୍ ଏଠି ଲେଖା ହେଇଛି, ଦେଖନ୍ତୁ, ଏକ୍ଜିଟ୍ ହେଇଗଲା। ଦେନ୍ ଆମେ ଏଠି ଫିଡ଼ବ୍ୟାକ୍ ଦେବାକୁ ପଡ଼େ, କେମିତି ଲାଗିଲା।
સ્વતંત્ર ભારતના જીવનને સાકાર આ ઐતિહાસિક ક્ષણના સાક્ષી બનવા માટે નવી દિલ્હીના લાલ
।
କ'ଣ ଅଛି। ନର୍ମଦା ନଦୀର ପୁରା ଭ୍ୟୁ ଦେଖନ୍ତୁ। ଚାଲନ୍ତୁ ଉପରକୁ ଯିବା, ଆହୁରି ଉପରେ ଅଛି ଭଗବାନ। ଆମେ ଆକ୍ଚୁଆଲି ଏଠି ବୁଲି ବୁଲିକି ଥକି ପଡ଼ିଲୁଣି, ତ ଉପରେ ଅଛି ଏଠି ରେଷ୍ଟ କରିବା ପାଇଁ। ଆମେ ସେଇଠି ବସିଛୁ ରେଷ୍ଟ କରିବା ପାଇଁ। ସେଠି ପାଣି ମିଳେ ପୁରା ଲାଷ୍ଟରେ, ସେଠି ପାଣି ପିଇଲୁ। ପୁଅ ବି ଏଠି ବସିକି ପାଣି ପିଇଲା। ଟିକେ ବସିଛୁ, ଟିକେ ଥକା ମେଣ୍ଟେଇ ସାରିକି ଯିବୁ। ଆଉ ଆମେ ଆଜି ସକାଳୁ ବ୍ରେକଫାଷ୍ଟ ବି କରିନୁ, ଲେଟ୍ ହେଇଗଲା ବାହାରିବା, ବ୍ରେକଫାଷ୍ଟ ବି କରିନୁ। ଭୋକ ଜୋରସେ ଲାଗିଲାଣି। ଭାବିଛୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଦେଖି ସାରିଲା ପରେ ଦେଖିବୁ। ହଁ, ୟା ତଳେ କ୍ୟାଣ୍ଟିନ୍ ଅଛି, ମେ ବି ସେଠି ଯାଇ ଖାଇବୁ, ନହେଲେ ବାହାରକୁ ଯାଇ ଖାଇବୁ। ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଚାଲନ୍ତୁ ଯିବା ଉପରୁ, ଭ୍ୟୁ କେମିତି ଆସୁଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ଏପଟେ ଟିକେ ଛାଇ ହେଇଛି, ଏପଟେ ବହୁତ ଖରା ହେଇଛି। ଖରା ଦେଖାଉଛି ଆପଣଙ୍କୁ ଭ୍ୟୁ। ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ, ତାକୁ ମିସ୍ କରିବା କଥା ନୁହଁ। ଦେଖନ୍ତୁ ଭ୍ୟୁ, ନର୍ମଦା ନଦୀର ପୁରା ଭ୍ୟୁ। ଏଇଟା ପୁରା ରିଙ୍ଗ ଭଳିଆ ହେଇଛି, ପୁରା ରିଙ୍ଗ ଭଳିଆ ହେଇଛି। ସେଇଠି ଦେଖନ୍ତୁ ଜୁମ୍ରେ ଲେଖା ହେଇଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଭ୍ୟୁ ଦେଖନ୍ତୁ, ଭ୍ୟୁ ପୁରା ମସ୍ତ। ଦେଖନ୍ତୁ ବ୍ୟାକ୍ ସାଇଡ଼୍ର ଭ୍ୟୁ, ବହୁତ ହି ସୁନ୍ଦର ଭ୍ୟୁ। ଉପରକୁ ଯିବା ପାଇଁ ରାସ୍ତା ଅଛି, ତ ଚାଲନ୍ତୁ ଉପରକୁ ଯିବା। ଉପର ଦେଖିବା। ଭ୍ୟୁ ଦେଖନ୍ତୁ। ଏଇ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ପାଦ ଦେଖନ୍ତୁ, ପାଦ ପାଖରେ।
ଏଇ।
ଏବେ ଆମେ ତଳକୁ ପଳେଇ ଆସିଲୁ ଉପରୁ ବୁଲିକି। ଭୋକ ବହୁତ ଜୋରସେ ଲାଗିଲାଣି। ବୁଲିକି ପୁରା ହାଲତ ଖରାପ। ଆମେ ଆସିଛୁ ଏବେ ଟିକେ ପେଟ ପୂଜା କରିବୁ, କାରଣ ସକାଳଠୁ ଆମେ କିଛି ଖାଇନୁ। ସେ ଖାଇବୁ, ଦେନ୍ ଆମେ ଯିବୁ ଜଙ୍ଗଲ ସଫାରି। ଜଙ୍ଗଲ ସଫାରି ଯିବୁ, ଖାଇସାରୁ, ସେଠିକି ଯାଇକି ଆମେ ଜଏନ୍ କରିବୁ।